ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସାପ୍ତାହିକ ରାଶିଫଳରେ 26 ଜୁନରୁ 2 ଜୁଲାଇ ଯାଏ କ'ଣ ରହିବ ଗ୍ରହ ସ୍ଥିତି ଏବଂ ମେଷରୁ ମୀନ ରାଶିର ଜାତକ କ'ଣ ଶୁଭ ଅଶୁଭ ଫଳ ପାଇବାକୁ ଯାଉଛନ୍ତି, ସେସବୁ ବିଷୟରେ ଆଲୋଚନା କରିବା। ମେଷ ରାଶିରେ ରାହୁ ବୃହସ୍ପତି ଅବସ୍ଥାନ କରିବେ। ରବି ବୁଧ ମିଥୁନ ରାଶିରେ ଅବସ୍ଥାନ କରିବେ। ମଙ୍ଗଳ ଶୁକ୍ର କର୍କଟ ରାଶିରେ ଅବସ୍ଥାନ କରିବେ। କେତୁ ତୁଳା ରାଶିରେ ଏବଂ ଶନି କୁମ୍ଭ ରାଶିରେ ବକ୍ର ହୋଇ ଅବସ୍ଥାନ କରିବେ। ଚନ୍ଦ୍ର କନ୍ୟା, ତୁଳା, ବିଛା ରାଶିରେ ଏହି ସମୟରେ ଅବସ୍ଥାନ କରିବେ। ମେଷ ରାଶିର ବ୍ୟକ୍ତିବିଶେଷ ଯେଉଁ ମାନସିକ କ୍ଲେଶ, ଅଶାନ୍ତି ଭୋଗ କରୁଥିଲେ, ବର୍ତ୍ତମାନ ସେଥିରୁ କିଛି ମାତ୍ରାରେ ରକ୍ଷା ମିଳିବ। ନୂଆ କିଛି କରିବାର ସମୟ। ଚାକିରି, ବୃତ୍ତି ତଥା ବାଣିଜ୍ୟ ବ୍ୟବସାୟରେ କିଛିଟା ଉନ୍ନତି ଦେଖାଯିବ। ସାମାଜିକ ସ୍ତରରେ ମାନ ସମ୍ମାନ ବଢ଼ିବ। ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ସାବଧାନତା ଅବଲମ୍ବନ କରନ୍ତୁ, ଅସୁବିଧାର ସମ୍ମୁଖୀନ ହେବେ। ଛାତ୍ରମାନେ ପାଠରେ ମନୋନିବେଶ କରିବେ। ପାରିବାରିକ ଜୀବନ ସେତେଟା ମଧୁର ରହିବ ନାହିଁ, ସେଥିପାଇଁ ସତର୍କ ରୁହନ୍ତୁ। 30, 1, 2 ତାରିଖ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷ ସପ୍ତାହଟି ଯାକ ଶୁଭଫଳ ପାଇବେ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ଉନ୍ନତି ହେବ। ଦୂରସ୍ଥାନକୁ ଯାତ୍ରା ଯୋଗ ରହିଛି। ଟ୍ରାନ୍ସଫର ଯୋଗ ରହିଥିବାରୁ ସେଥିପ୍ରତି ଧ୍ୟାନ ରଖନ୍ତୁ। ଉପରିସ୍ଥ ଅଧିକାରୀଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ସାମାଜିକ ସ୍ତରରେ କିଛିଟା ଅଶୁଭ ଫଳ ଭୋଗ କରିବେ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ସପ୍ତାହଟି ଭଲ ରହିବ। ପାରିବାରିକ ଜୀବନ ସନ୍ତୋଷପ୍ରଦ ରହିବ। ଛାତ୍ରମାନେ ଶୁଭଫଳ ପାଇବେ। ବହୁତ ଉନ୍ନତି କରିବାର ସମ୍ଭାବନା। ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା। 28, 29 ତାରିଖ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷ ପାରିବାରିକ ସମସ୍ୟା ଏବଂ ଅଶାନ୍ତି ଭିତରେ ଗତି କରିବେ। କର୍ମ କରିବା ସମୟରେ ସତର୍କ ରୁହନ୍ତୁ। ଦୁର୍ଘଟଣା ହେବାର ସମ୍ଭାବନା। ଖରାପ କର୍ମରେ ଧନ ବ୍ୟୟ ହେବାର ସମ୍ଭାବନା। ଚାକିରି, ବୃତ୍ତି ତଥା ବ୍ୟବସାୟରେ ଉନ୍ନତିର ମାର୍ଗ ଖୋଲିବ। ନୂତନ ଅବସର ମିଳିବ। ଛାତ୍ରମାନଙ୍କ ପାଇଁ ସୁବର୍ଣ୍ଣ ସମୟ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ସ୍ୱାସ୍ଥ୍ୟ ଭଲ ରହିବ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ନିଜକୁ କୁକର୍ମ ତଥା କୁଚିନ୍ତାରୁ ଦୂରେଇ ରଖନ୍ତୁ। ନୂତନ କର୍ମସଂସ୍ଥାନ ମିଳିବ। ଜଗି ରହି କାର୍ଯ୍ୟ କରନ୍ତୁ। ବ୍ୟବସାୟୀମାନେ କ୍ଷତିର ସମ୍ମୁଖୀନ ହେବେ। ଚାକିରି ବୃତ୍ତିରେ ଉନ୍ନତିର ଯୋଗ, କିନ୍ତୁ ସତର୍କ ରୁହନ୍ତୁ। ଭିଜିଲାନ୍ସ ରେଡ୍ ହେବାର ସମ୍ଭାବନା। ଦୁର୍ଘଟଣା ଯୋଗ ଥିବାରୁ ସତର୍କ ରୁହନ୍ତୁ। ଛାତ୍ରମାନଙ୍କ ପାଇଁ ସପ୍ତାହଟି ଭଲରେ କଟିବ। ନୂତନ ସୁବିଧା ସୁଯୋଗ ପ୍ରାପ୍ତ କରିବେ। ପାରିବାରିକ ତଥା ସାମାଜିକ ଜୀବନ ସେତେଟା ଭଲ ରହିବ ନାହିଁ। ଆର୍ଥିକ ସ୍ଥିତିରେ ଧୀରେ ଧୀରେ ଉନ୍ନତି ହେବ। ଯାନବାହନ ଚଳାଚଳ ପ୍ରତି ତଥା ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ସିଂହ ରାଶିର ଜାତକ ଅଧିକ ପରିଶ୍ରମ କରିବା ଦ୍ୱାରା ଉନ୍ନତି କରିବେ। ଦୂର ସ୍ଥାନକୁ ଯାତ୍ରା ଯୋଗ। ଚାକିରି ବୃତ୍ତିରେ ଉନ୍ନତି ହେବାର ସମ୍ଭାବନାର ସମୟ। ମାନ ସମ୍ମାନ ଯଶ ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ହଠାତ୍ କିଛି ସୁବିଧା ସୁଯୋଗ ପ୍ରାପ୍ତ ହେବାର ସମ୍ଭାବନା। ପ୍ରେମ ପ୍ରଣୟ ଦିଗରୁ ସତର୍କ ରୁହନ୍ତୁ। ଖର୍ଚ୍ଚାନ୍ତ ହେବାର ଯୋଗ। ସନ୍ତାନମାନେ ଆଖିଦୃଶିଆ ଉନ୍ନତି କରିବେ। ଅପୋଜିଟ୍ ରିଲେସନରୁ ଦୂରେଇ ରୁହନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ସପ୍ତାହଟି ଯାକ ଶୁଭଫଳ ପାଇବାକୁ ଯାଉଥିଲେ ମଧ୍ୟ କିଛିଟା ସତର୍କତା ବ୍ୟବସାୟ କ୍ଷେତ୍ରରେ ରଖନ୍ତୁ। ସାମାଜିକ ତଥା ପାରିବାରିକ କ୍ଷେତ୍ରରେ ମଧ୍ୟ ସତର୍କ ହୋଇ ରହିବା ଆବଶ୍ୟକ। ବ୍ୟବସାୟୀମାନେ ନୂତନ ବ୍ୟବସାୟ କରିବାରୁ ବିରତ ରୁହନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଚାକିରି ବୃତ୍ତିରେ ଉନ୍ନତି କରିବେ। ପ୍ରେମ ପ୍ରଣୟ ଦିଗରୁ ସପ୍ତାହଟି ଭଲରେ କଟିବ। ନୂତନ ସମ୍ପର୍କ ହେବାର ସମ୍ଭାବନା। 28, 29 ତାରିଖ ସତର୍କ ରୁହନ୍ତୁ। ଯାନବାହନ ସତର୍କତାର ସହିତ ଚଳାଇବା ଭଲ। ଛୋଟ ଯାତ୍ରା ସୁବିଧା ସୁଯୋଗ ପ୍ରଦାନ କରିବ। ଦୂର ଯାତ୍ରାରେ ଧନ ସହିତ କିଛି ବ୍ୟକ୍ତିଗତ ସୁଖ ପାଇବାର ସମ୍ଭାବନା। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସନ୍ତାନମାନେ ନିଯୁକ୍ତି ପ୍ରାପ୍ତ କରିବାର ସମ୍ଭାବନା। ତୁଳା ରାଶିର ବ୍ୟକ୍ତିବିଶେଷ ସପ୍ତାହଟି ଯାକ ବହୁତ ଶୁଭଫଳ ପାଇବେ। ଚାକିରି ବୃତ୍ତିରେ ସାମାନ୍ୟ ଅସୁବିଧା ଥିଲେ ମଧ୍ୟ ଆର୍ଥିକ ସ୍ଥିତି ମଜବୁତ ହେବ। ବ୍ୟବସାୟୀମାନେ ବହୁତ ଉନ୍ନତି କରିବେ। ଆକସ୍ମିକ ଧନ ପ୍ରାପ୍ତ ହେବ। ଦୂର ଯାତ୍ରାରୁ ଚାକିରି ଏବଂ ବ୍ୟବସାୟ କରୁଥିବା ଲୋକମାନେ ଲାଭବାନ ହେବେ।
ପ୍ରେମ ପ୍ରଣୟରେ ସମ୍ପର୍କ ମଜବୁତ ହେବ। ପାରିବାରିକ ଜୀବନ ସୁଖମୟ ହେବ। ସ୍ତ୍ରୀ ବା ଝିଅମାନଙ୍କ ଯୋଗୁଁ ହଇରାଣ ଯୋଗ ଥିବାରୁ ସତର୍କ ରୁହନ୍ତୁ, ବିଶେଷ କରି କର୍ମକ୍ଷେତ୍ରରେ। ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। 26, 27 ତାରିଖ ସତର୍କତାର ସମୟ। ବିଛା ରାଶିର ବ୍ୟକ୍ତିବିଶେଷ ସପ୍ତାହଟି ଯାକ ସତର୍କତା ଅବଲମ୍ବନ କରନ୍ତୁ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ଅସୁବିଧାର ସମୟ। କର୍ମରେ ହାନି। ଠିକ୍ କର୍ମ ନ କରିବାରୁ ସଙ୍କଟଜନକ ସ୍ଥିତି ଉପୁଜିବ। ସରକାରୀ କଳ ଦ୍ୱାରା ଅସୁବିଧା ଭୋଗ କରିବାର ସମ୍ଭାବନା। ଉପରିସ୍ଥ ଅଧିକାରୀଙ୍କ ସହିତ ମନୋମାଳିନ୍ୟ ଯୋଗ। କୌଣସି ନୂତନ ବ୍ୟବସାୟ କରନ୍ତୁ ନାହିଁ। ଶତ୍ରୁ ଦମନ ହେବେ। ଛାତ୍ରମାନେ ନୂତନ ସୁବିଧା ସୁଯୋଗ ତଥା ନିଯୁକ୍ତି ପାଇବାର ସମ୍ଭାବନା। ପାରିବାରିକ ଜୀବନ ସନ୍ତୋଷଜନକ ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। 28, 29 ତାରିଖ ଖର୍ଚ୍ଚାନ୍ତ ଏବଂ ସତର୍କତା ଅବଲମ୍ବନ କରିବାର ସମୟ। ଧନୁରାଶିର ବ୍ୟକ୍ତିବିଶେଷ ସପ୍ତାହର ପ୍ରଥମ ଭାଗରେ ବହୁତ ଶୁଭଫଳ ପାଇବେ। ଚାକିରି, ବୃତ୍ତି ତଥା ବ୍ୟବସାୟିକ ଦୃଷ୍ଟିକୋଣରୁ ସପ୍ତାହଟି ବହୁତ ଶୁଭଫଳ ଦେବ। ଚାକିରିରେ ପ୍ରମୋସନ ଏବଂ ନୂତନ ବ୍ୟବସାୟ କରିବା ପାଇଁ ବାଟ ପ୍ରସ୍ତୁତ ହେବ। ପ୍ରେମ ପ୍ରଣୟ ଦିଗରୁ ସପ୍ତାହଟି ଭଲ ଥିଲେ ମଧ୍ୟ ସତର୍କ ରୁହନ୍ତୁ। ଶାରୀରିକ ତଥା ମାନସମ୍ମାନରେ ଆଞ୍ଚ ଆସିବାର ସମ୍ଭାବନା ଥିବାରୁ ସତର୍କ ହୋଇ ଚଳିବା ଭଲ। ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ, ସତର୍କ ରୁହନ୍ତୁ। ସନ୍ତାନମାନଙ୍କ ପାଇଁ ଆକସ୍ମିକ ଦୁର୍ଘଟଣାର ଯୋଗ। ପାରିବାରିକ ସ୍ଥିତି ଶାନ୍ତିପୂର୍ଣ୍ଣ ରହିବ। ଛାତ୍ରମାନେ ଉପଯୁକ୍ତ ଭାବରେ କର୍ମ କରିପାରିବେ ନାହିଁ। ଆର୍ଥିକ ତଥା ସାମାଜିକ କ୍ଷେତ୍ରରୁ ବହୁତ ଲାଭବାନ ହେବେ। 30, 1, 2 ତାରିଖ ସତର୍କତାର ଦିନ। ମକର ରାଶିର ବ୍ୟକ୍ତିବିଶେଷ ସପ୍ତାହଟି ଯାକ ବହୁତ ଶୁଭଫଳ ପାଇବେ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ବହୁତ ଉନ୍ନତି ହେବ। ବହୁତ ସୁବିଧା ସୁଯୋଗ ପ୍ରାପ୍ତ କରିବେ। ଧନର ଆଗମନ ହେବ। ରୋଗ ଏବଂ ଶତ୍ରୁମାନଙ୍କ ପାଇଁ କିଛିଟା ଚିନ୍ତିତ ରହିବେ। ଦୂର ଯାତ୍ରାରୁ ନୂତନ ସୁବିଧା ସୁଯୋଗ ପ୍ରାପ୍ତ ହେବ। ପାରିବାରିକ ଜୀବନ ସୁଖକର ହେବ। ଅପୋଜିଟ୍ ସେକ୍ସ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଛାତ୍ର ଏବଂ ସନ୍ତାନମାନେ ସତର୍କତାର ସହିତ କାର୍ଯ୍ୟ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ କିଛିଟା ବ୍ୟସ୍ତତା ଭିତରେ ରହିଲେ ମଧ୍ୟ ପରାକ୍ରମ ସାହସ ବୃଦ୍ଧି ହେବ। ରୋଗ ଏବଂ ଶତ୍ରୁମାନଙ୍କ ଦ୍ୱାରା ଅସୁବିଧାର ସମ୍ମୁଖୀନ ହେବେ। ଛୋଟ ଯାତ୍ରାରୁ ଲାଭବାନ ହେବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ସପ୍ତାହଟି ଉତ୍ତମ ଫଳ ଦେବ। ଛାତ୍ରମାନେ ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ସନ୍ତାନମାନେ ଶୁଭଫଳ ପାଇବେ। ଋଣ କରିବାର ସମ୍ଭାବନା, କିନ୍ତୁ ଏହା ନ କରିବା ଭଲ। ପାରିବାରିକ ଜୀବନ ବହୁତ ଭଲ ରହିବ। 26, 27 ତାରିଖ ସତର୍କ ରହିବାର ଦିନ। ନିଜ ସ୍ୱାସ୍ଥ୍ୟ ତଥା ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷ ଚାକିରି, ବୃତ୍ତି ତଥା ବ୍ୟବସାୟରେ ବହୁତ ଶୁଭଫଳ ପାଇବେ। ନୂତନ ସୁବିଧା ସୁଯୋଗ ପାଖକୁ ଆସିବ। ପ୍ରେମ ପ୍ରଣୟରେ ସମୟ ଅତିବାହିତ କରିବେ। ମାନସିକ ତଥା ଶାରୀରିକ ସୁଖ ଭୋଗ ହେବ। ମାନ ସମ୍ମାନ ବଢ଼ିବା ସହିତ ଅର୍ଥର ଆଗମନ ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଉତ୍ତମ ସ୍ୱାସ୍ଥ୍ୟ ରହିଲେ ମଧ୍ୟ 28, 29 ତାରିଖରେ ସତର୍କ ରହିବା ଆବଶ୍ୟକ। ଖରାପ ଉପାୟରେ ଧନ ଉପାର୍ଜନ ହେବାର ଥିବାରୁ ସେଥିରୁ ବିରତ ରୁହନ୍ତୁ। ଛାତ୍ରମାନେ କୁମାର୍ଗକୁ ଯାଆନ୍ତୁ ନାହିଁ। ସପ୍ତାହ ଯାକ ଶୁଭଫଳ ପାଇବା ପାଇଁ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ଲକ୍ଷ୍ମୀ ନାରାୟଣଙ୍କର ପୂଜା ସହିତ ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ବହୁତ ଶୁଭଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।